କାହାଣୀ ଷ୍ଟାର୍ଟ ହେଉଛି, ଆମେ ଦେଖୁଛେ ଗୋଟେ ପୁଅ, ତା ନାଁ ହେଉଛି ପଲ୍, ଆଉ ଗୋଟେ ଝିଅ, ତା ନାଁ ହେଉଛି ଇରିସ୍। ସୋ ପଲ୍, ଇରିସ୍ ଦୁଇ ଜଣ ହେଉଛନ୍ତି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ସୋ ପଲ୍ ଇରିସ୍କୁ ସରପ୍ରାଇଜ୍ ଦେବା ଲାଗି ଗୋଟେ ସ୍କାଏ ଟାୱାର ପାଖକୁ ନେଇକି ଯାଉଛି। ଦେନ୍ ସେମାନେ ସେଠି ପହଞ୍ଚିଲା ପରେ ତାର ଗ୍ରାଉଣ୍ଡ ଫ୍ଲୋରରେ ଦେଖୁଛନ୍ତି କି ଗୋଟେ ପିଲାଟେ ଅଛି, ସେ ବହୁତ ଦୁଷ୍ଟ ହେଉଛି। Okay, so just ignore it. And then ସେମାନେ ଭିତରକୁ ଯାଉଛନ୍ତି, ସେମାନେ ଭିତରେ ଫଟୋଜ୍ ଉଠାଉଛନ୍ତି। ଦେନ୍ ସେମାନେ ଲିଫ୍ଟରେ ଯାଉଛନ୍ତି ପୁରା ଟପ୍ ଫ୍ଲୋରକୁ। ସେଠି ବହୁତ ଲୋକ ନାଚୁଛନ୍ତି, ଗାଉଛନ୍ତି, ପୁରା ଏନ୍ଜୟ ଚାଲିଛି। ଓକେ, ସେଠି କ'ଣ କହୁଛି ନା, ପଲ୍ ପକେଟରେ ଇରିସ୍ ଗୋଟେ ଗୋଲାପ ଫୁଲ ଦେଉଛି। ସୋ ଗୋଲାପ ଫୁଲ ତା ପକେଟରେ ମାରିଲା ବେଳକୁ ତା ଆଙ୍ଗୁଠିରେ ଟିକେ ଖଣ୍ଡିଆ ହେଇଯାଉଛି। ତ ସେ ସାଙ୍ଗେ ସାଙ୍ଗେ ବାନ୍ତି କରୁଛି। ବାନ୍ତି କଲା ଟାଇମ୍ରେ ସେଠି ଆଉ ଗୋଟେ ପିଲା ସେଠି ଖେଳୁଛି। ଆଣ୍ଡ ସେ ପିଲାର ମା ଆସିକି ଇରିସ୍କୁ କହୁଛନ୍ତି, "Congratulation, you're pregnant." So Iris ଖୁସି ହେଇଯାଉଛି, ବଟ୍ ଟିକେ ସକ୍ ବି ହେଉଛି। ଦେନ୍ ସେ ପୁରା ସଭା ଉପରକୁ ଯାଉଛନ୍ତି। ସେଠି ପଲ୍କୁ ଇରିସ୍ ଏଇ କଥା କହୁଛି। ଦେନ୍ ପଲ୍ ବି ଖୁସି ହେଇଯାଉଛି। ଆଉ ଦେନ୍ ସେଠି ସେମାନେ ଏନଗେଜମେଣ୍ଟ କରୁଛନ୍ତି। ବଟ୍ ସେତିକି ବେଳକୁ ଇରିସ୍ ତଳେ ଯେଉଁ ଛୋଟ ଛୁଆଟା ଦୁଷ୍ଟ ହେଉଥିଲା ଦେଖିଥିଲା, ସେଇ ଛୁଆଟା ସେଠି ବି ଅଛି। ଦେନ୍ ଉପରେ ପବନ ବହୁତ ଜୋରେ ଦେଉଥିଲା। ତ ସେ ଛୋଟ ଛୁଆଟା ଯିଏ ଦୁଷ୍ଟ ହେଉଥିଲା, ସେ ଗୋଟେ କଏନ୍ଟେ ଏୟାରକୁ ଥ୍ରୋ କରୁଛି। ବଟ୍ ସେ କଏନ୍ଟି ଉଡ଼ିକି ଯାଇକି, ଏତେ ଜୋର ପବନ ଦେଉଥିଲା, ସେ ଏସି ଏୟାର କଣ୍ଡିସନରର ଯେଉଁ ଫ୍ୟାନ୍ଟା ଥାଏ, ଆଉଟଡୋର୍ ଫ୍ୟାନ୍ଟା ତା ଭିତରେ ପଶିଯାଉଛି। ତ ପଶିଗଲା ପରେ ସେ ତା ଭିତରେ ଯାଉଛି। ତ ଏପଟେ ସେମାନେ ପୁଣି ନର୍ମାଲ ମିଡ଼ିଲ୍ ଫ୍ଲୋରକୁ ଆସୁଛନ୍ତି, ମିନ୍ସ ଯେଉଁଠି ଡ୍ୟାନ୍ସ ବଗେରା ହେଉଥିଲା ସେଠି। ତ ସେମାନେ ଯେଉଁଠି ଡ୍ୟାନ୍ସ କରୁଥିଲେ, ସେ ଫ୍ଲୋରଟା ପୁରା ପୁରା କାଚର। ଓକେ, ତ ସେଠି ବହୁତ ସାରା ଲୋକ ନାଚୁଛନ୍ତି। ଏପଟେ ସେ କଏନ୍ଟା ସେଠୁ ବାହାରିକି ଆସିକି ଆଉ ଗୋଟା ଜାଗାରେ ରହିଯାଉଛି। ସେ ଏମିତି ଜାଗାରେ ରହୁଛି, ସେଠି ଯେଉଁ ନଟ୍ ବୋଲ୍ଟ ସବୁ ଭିଡ଼ା ମାନେ ଭିଡ଼ା ହେଇଥାଏ, ସେସବୁ ବାହାରି ଯାଉଛି। ତ ଫାଇନାଲି ସେ ଯେଉଁ କାଚ ଗୁଡ଼ା ଥିଲେ, ସବୁ ଯାକ ଭାଙ୍ଗି ଯାଉଛି, ମାନେ ପୁରା ଫ୍ଲୋରଟା ଭାଙ୍ଗି ଯାଉଛି, ସବୁ ଲୋକ ତଳକୁ ପଡ଼ିଯାଉଛନ୍ତି। ପଲ୍ ପୁରା ଗୋଟେ ଛୋଟ କାଚ ପିସ୍ଟାକୁ ଧରିକି ଅଟକିକି ଅଛି। ଇରିସ୍ ତାକୁ ଜଷ୍ଟ ଉଠେଇବାକୁ ଗଲା ବେଳକୁ ପଲ୍ ବି ସେଠି ପଡ଼ିକି ମରିଯାଉଛି। ଦେନ୍ ସେଠି ବହୁତ ବଡ଼ ବ୍ଲାଷ୍ଟ ହେଉଛି। ବ୍ଲାଷ୍ଟ ହେଇସାରିଲା ପରେ ସେଠି ଆଉ କେହି ବଞ୍ଚୁନାହାନ୍ତି। ଗୋଟେ ଲୋକ ଲିଫ୍ଟରେ ତଳେ ଚାପିକି ହେଇ ମରିଯାଉଛି, ଲିଫ୍ଟ ବି ବନ୍ଦ ହେଇଯାଉଛି। ଦେନ୍ ସେଠି ଯେତିକି ବି ଲୋକ ଥିଲେ, ସବୁ ମରିଯାଉଛନ୍ତି। କେବଳ ଇରିସ୍ ଆଉ ସେଇ ଯେଉଁ ଗୋଟେ ଛୋଟ ଛୁଆଟା ଯିଏ ଥିଲା, ତାକୁ ଇରିସ୍ ବଞ୍ଚାଇବାକୁ ଯାଉଥିଲା। ବଟ୍ ଅନଫର୍ଚୁନେଟଲି ସିଏ ବି ସେ ଉପରୁ ମରିଯାଉଛି, ବହୁତ ଦର୍ଦନାକ ଷ୍ଟାଇଲରେ ମରୁଛି। ସୋ ଏସବୁ କାହାଣୀ ସିଫ୍ଟ ହେଉଛି। ଆମେ ଦେଖୁଛେ ଗୋଟେ ଝିଅ ଷ୍ଟେଫନି, ଏସବୁ ଥିଲା ତାର ହାଲୁସିନେସନ୍। ଓକେ, ସେ ପୁରା ସକ୍ ହେଇଯାଉଛି, କ୍ଲାସରୁମ୍ ଭିତରେ ଚିଲେଇ ଉଠୁଛି। ଦେନ୍ ସେ ସେଠୁ ଆସୁଛି। କ୍ଲାସରୁମ୍ରୁ ଆସି ସାରିଲା ପରେ ସେ ଯାଉଛି ତାର ଭାଇକୁ ଆଣିବାକୁ। ଭାଇକୁ ଆଣି ସାରିଲା ପରେ ସେ ଆଉ ତା ଭାଇ ମିଶିକି ତା ଅଙ୍କଲଙ୍କ ଘରକୁ ଯାଉଛନ୍ତି। ସେ ତା ଅଙ୍କଲଙ୍କୁ ଏସବୁ କଥା କହୁଛି। ଦେନ୍ ଅଙ୍କଲ ତାର କହୁଛନ୍ତି, ତୁ ବି ତୋ ମା ଭଳିଆ ହେଉଛୁ, ବଟ୍ ତୋ ମାଆକୁ ବି ଏମିତି ଇଏ ଆସୁଥିଲା, ତୋ ଜେଜେମାକୁ, ସରି, ସେ ଅଙ୍କଲ କହୁଛନ୍ତି କି ତୁ ତୋ ଜେଜେମା ଭଳିଆ ହେଉଛୁ, ତୋ ଜେଜେମାକୁ ବି ଏଇଭଳି ହାଲୁସିନେସନ୍ ଆସୁଥିଲା ଆଣ୍ଡ ସେ ଆମଠୁ ଦୂରେଇକି ଅଛି। ସୋ ତାକୁ ବିଶ୍ୱାସ ହେଉନି। ସେ ତା ଅଙ୍କଲକୁ ପଚାରୁଛି, ମୋ ଜେଜେମାଙ୍କ ଆଡ୍ରେସ୍ କ'ଣ, ଏକ୍ସେଟ୍ରା ଏକ୍ସେଟ୍ରା। ବଟ୍ ଅଙ୍କଲ ତାକୁ ଦେଉନାହାନ୍ତି, ଇଗ୍ନୋର କରିକି ପଳାଉଛନ୍ତି। ବଟ୍ ଅଙ୍କଲଙ୍କ ସ୍ତ୍ରୀ, ମିନ୍ସ ଷ୍ଟେଫନିର ଆଣ୍ଟି ତାକୁ ଆସିକି ତାର ଆଡ୍ରେସ୍ ଦେଉଛନ୍ତି ଜେଜେମାର। ତ ଜେଜେମା ପାଖକୁ ସେ ଫାଇନାଲି ଯାଉଛି। ସେ ଗୋଟେ ଏମିତି ଜାଗାକୁ ଯାଉଛି, ବହୁତ ଜଙ୍ଗଲ ଭିତରେ ସେ ଜାଗାଟା। ତ ସେଠି ପୁରା ସେ ପହଞ୍ଚୁଛି। ପହଞ୍ଚି ସାରିଲା ପରେ ସେ ତା ଜେଜେମା ସାଙ୍ଗରେ ଦେଖା କରିବା ଲାଗି, ତା ଜେଜେମା ସେଠି ଗୋଟେ CCTV camera sensor ଲଗେଇଥିଲେ, ସେ ସେନ୍ସରରେ ନିଜର ଆପ୍ରୁଭାଲ୍ ଦେଉଛି। ଦେନ୍ ସେ ଆପ୍ରୁଭ୍ ହେଇସାରିଲା ପରେ ଭିତରକୁ ଏଣ୍ଟର କରୁଛି। ଏଣ୍ଟର କରିସାରିଲା ପରେ ସେ ଅରିଜିନାଲ୍ ଇରିସ୍କୁ ଦେଖୁଛି। ଯେଉଁ ଇରିସ୍କୁ ସେ ହାଲୁସିନେସନ୍ ଦେଖିଥିଲା, ସେ ହେଉଛି ୟଙ୍ଗ ଇରିସ୍ ଥିଲା, ଏବେ ପୁରା ଓଲ୍ଡ ଇରିସ୍ ଅଛନ୍ତି। ଓକେ, ତ ଜେଜେମା ସାଙ୍ଗରେ ତାର କନଭରସେସନ୍ ହେଉଛି। ତା ଜେଜେମା ତାକୁ କହୁଛି କି ଆକ୍ଚୁଆଲି ସେଦିନ ସେ ଇନସିଡେଣ୍ଟଟା ହଉ ହଉ ମୁଁ ବଞ୍ଚେଇ ଦେଇଥିଲି, କାରଣ ମୁଁ ସେ ଛୁଆକୁ କଏନ୍ ଥ୍ରୋ କରିବାରୁ ରଖି ଦେଇଥିଲି। ସେ ଯେଉଁ ଫ୍ଲୋରରେ ନାଚୁଥିଲେ, ସେ କାଚ ଭାଙ୍ଗିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଯାଇଥିଲି କି ସେଠୁ ଆଡ଼େଇ ଯାଅ। ତ ସେଠି ବହୁତ ଲୋକ ସେଦିନ ବଞ୍ଚି ଯାଇଥିଲେ। ସେଥିଲାଗି ମୃତ୍ୟୁ ବର୍ତ୍ତମାନ ସେମାନଙ୍କଠୁ ସବୁ ପ୍ରତିଶୋଧ ନେଉଛି। ମୃତ୍ୟୁ ସେଠି ଯେତେ ବି ଲୋକ ଥିଲେ, ଯେଉଁମାନେ ବି ସବୁ ମରିବାର ଥିଲା, ମରି ନଥିଲେ, ସେମାନେ ମୋରି ପାଇଁ ମରି ନଥିଲେ, ସେଥିଲାଗି ମୃତ୍ୟୁ ସେମାନଙ୍କୁ ସବୁ ଖୋଜି ଖୋଜି ମାରୁଛି ବହୁତ ଡିଫରେଣ୍ଟ ଷ୍ଟାଇଲରେ। ତ ଅବଭିୟସଲି ସେଦିନ ଯେଉଁମାନେ ସବୁ ବଞ୍ଚିଥିଲେ, ତାଙ୍କର ଯେଉଁମାନେ ସବୁ ଛୁଆ ପିଲା ଅଛନ୍ତି, ସେମାନଙ୍କର ଜନ୍ମ ହେବାର ହିଁ ନଥିଲା। ତ ସେଥିଲାଗି ମୃତ୍ୟୁ ସେମାନଙ୍କୁ ବି ମାରୁଛି। ଷ୍ଟେଫନି ସବୁ ଏ କଥା ଶୁଣି ଶୁଣି ସକ୍ ହେଇଯାଉଛି। ଦେନ୍ ଇରିସ୍ ତାକୁ ଗୋଟେ ବହି ଦେଉଛି। ଏହି ବହିରେ ମୃତ୍ୟୁ କେମିତି ବଦଲା ନିଏ, ସବୁ ପ୍ରକାର ଜିନିଷ ଅଛି। ତ ସେ ଆଉ ଗୋଟେ କଥା ବି କହିଲା, ମୃତ୍ୟୁ ମୋତେ ବି ମାରିବାର ଥିଲା, ବଟ୍ ମୁଁ ଏପର୍ଯ୍ୟନ୍ତ ତାକୁ ଚକମା ଦେଇକି ବଞ୍ଚିକି ଅଛି, କାରଣ ମୁଁ ଯେଉଁ ଯାଏଁ ବଞ୍ଚିଛି, ତୁମ ଫ୍ୟାମିଲିକୁ କିଛି ବି ପ୍ରୋବ୍ଲେମ୍ ହେବନି, କାରଣ ମୁଁ ମରିଗଲେ ମୃତ୍ୟୁ ତୁମକୁ ବି ଗୋଟେ ଗୋଟେ କରି ମାରିଦେବ। ବଟ୍ ଷ୍ଟେଫନିକୁ ଏସବୁ କଥା କିଛି ବିଲିଭ୍ ହିଁ ହେଉନି, ସେ ପଳାଉଛି। ସୋ ଇରିସ୍ ତାକୁ ସତ ଦେଖିବା ଲାଗି ସେ ଘରୁ ସେ କେବେ ବାହାରୁ ନଥିଲା। ଦେନ୍ ସେ ଘରୁ ସେ ବାହାରୁଛି। ବାହାରି ସାରିଲା ପରେ କହୁଛି, ଏ ବହି ତୁ ରଖ, ତୋତେ ଏ ବହି ବହୁତ କାମରେ ଆସିବ, ତୁ ଆମ ଫ୍ୟାମିଲିର କେୟାର ନେବୁ ଆଣ୍ଡ ସମସ୍ତଙ୍କୁ ବଞ୍ଚେଇବୁ। ଏତିକି କହିସାରିଲା ପରେ ଇରିସ୍ର ବହୁତ ଦର୍ଦନାକ ଷ୍ଟାଇଲରେ ସେଠି ଆଉଥରେ ମୃତ୍ୟୁ ହେଇଯାଉଛି। ଦେନ୍ ଏବେ ଷ୍ଟେଫନିକୁ ଏସବୁ କଥା ବିଲିଭ୍ ହେଉଛି। ଦେନ୍ ତାର ଫ୍ୟୁନେରାଲ୍ ସରିଲା ପରେ, ମିନ୍ସ ଇରିସ୍ର ଯେବେ ମଲା, ସେ ତା ଷ୍ଟେଫନି ସମ ଫ୍ୟାମିଲି ମେମ୍ବରକୁ ଡାକୁଛି, ବସଉଛି। ଦେନ୍ ସେଠି ବସି ସେମାନେ ସମସ୍ତଙ୍କୁ କଥା କହୁଛି। ଇରିସ୍ ମରିଗଲା ପରେ ତାର ପୁଅ, ମିନ୍ସ ଅଙ୍କଲ ଆଣ୍ଟି ଯିଏ, ତାଙ୍କର ବଡ଼ ପୁଅ ମରିବ, ଦେନ୍ ତା ଭଉଣୀ ମରିବ, ଦେନ୍ ତା ଆଣ୍ଟି ମରିବେ, ଦେନ୍ ଅଙ୍କଲ୍ ମରିବେ। ଏଇ ଟାଇପ୍ର ଚେନ୍ଟା ରହିବ। ସେ ସବୁ କେହି ମାନେ ଇଗ୍ନୋର ହିଁ କରୁଛନ୍ତି ସମସ୍ତେ। ତ ଫାଷ୍ଟ ଗୋଟେ ପାର୍ଟି, ମାନେ ଛୋଟ ନର୍ମାଲ୍ ଗୋଟେ ପାର୍ଟି ହେଉଛି। ସେ ପାର୍ଟିରେ ସେ ସବୁ ଜିନିଷ ଏମିତି ଦେଖାହେଉଛି ସ୍କ୍ରିନ୍ରେ କି ଲାଇକ୍ ପ୍ଲାନ୍ ହେଇକି ଅଛି, ତାପରେ ଏଇଆ ହେବ, ତାପରେ ସେଇଆ ହେବ। ସୋ ସଡନ୍ ସେଠି କ'ଣ ହେଉଛି ନା, ଗୋଟେ ବରଫ ଗୁଣ୍ଡ ପାଖରେ ଗୋଟେ କାଚ ଗୁଣ୍ଡ ଗଳି ପଡ଼ୁଛି। ସେ କାଚ ଗୁଣ୍ଡଟା ସମସ୍ତେ କୋଲ୍ଡ ଡ୍ରିଙ୍କସରେ ମିଶେଇକି ପିଇ ଦେଉଛନ୍ତି, କେହି ଜାଣି ବି ପାରୁନାହାନ୍ତି। ସୋ ସେଠି ଆଉ ଗୋଟେ କାଚ ପିସ୍ଟେ ଗଳି ପଡ଼ୁଛି। ସେ ଅଙ୍କଲ ଯିଏ, ସେ ଚାଲି ଚାଲି ଆସୁଥିଲେ, ତାଙ୍କ ପାଦରେ ସେ କାଚଟା ଗଳି ପଡ଼ିଲା। ସେ ପଡ଼ିଗଲା, ସେ ସାଙ୍ଗେ ସାଙ୍ଗେ ଗଳି ପଡ଼ିଲେ ତଳେ। ଯେମିତି ସେ ଗଳି ପଡ଼ିଲେ, ଏପଟୁ କ'ଣ ହେଉଥିଲା ନା, ବହୁତ ସାରା ଏୟାର ଦେଉଥିଲା। ତ ଏୟାରରେ ଗୋଟେ ଦୁଇଟା ଏଇ ଯେଉଁ କ'ଣ କହନ୍ତି, ଏଇ ଯେଉଁ ଭାକ୍ୟୁମ୍ କ୍ଲିନର୍ ଗାଡ଼ି ଥାଏ, ଯେଉଁଥିରେ ମାନେ ବଗିଚା ହେରିକା ସଫା କରନ୍ତି, ସେ ଗାଡ଼ିଟା ଆସିକି ତାଙ୍କ ମୁଣ୍ଡ ଭିତରେ ପଶିଗଲା। ତାଙ୍କ ମୁଣ୍ଡ ପୁରା ମାନେ କହିହେବନି, ଭିଜୁଆଲ୍ ଆପଣ ଦେଖିପାରୁଥିବେ। ଓକେ, ଦେନ୍ ସେଇଠୁ ଟିକେ ସମସ୍ତେ ଟିକେ ଟିକେ ସିରିୟସ୍ ହେଲେ କିଏ କିଏ। ଦେନ୍ ତାଙ୍କର ଯିଏ ପୁଅ, ସିଏ ପୁରା କେୟାର କରିନଥିଲା, ଏ ମୋର କିଛି ହେବନି, ଏ ନାହିଁ, ସିଏ ନାହିଁ। ବଟ୍ ଷ୍ଟେଫନି ତାକୁ କହୁଛି, ବି କେୟାରଫୁଲ୍, ତୋର ନେକ୍ସଟ ନମ୍ବର ହେଉଛି ତୋର, ମେ ବି ତୁ ବି ମରିଯାଇପାରୁ। ଓକେ, ସୋ ଦେନ୍ ସେ ତାର ଗୋଟେ ଟାଟୁ ବାର୍ଟେ ଥିଲା, ସେ ବାର୍ରେ ଯାଇ ତା ବାବା ନାଁରେ ଟାଟୁ କରୁଛି। ତ ସେଠି କେମିତି କ'ଣ ଗୋଟେ ନିଆଁ ଲାଗିଯାଉଛି। ବଟ୍ ନେକ୍ସଟ ଡେ ଯେତେବେଳେ ଷ୍ଟେଫନି ଆସୁଛି, ଦେଖୁଛି ତାର କିଛି ହେଇନି। ତ ସିଏ ବି କହୁଛି, ମୁଁ ତ କହୁଥିଲି ମୋର କିଛି ହେବ ହିଁ ନାହିଁ। ଏତିକି କନଭରସେସନ୍ କଲା ଭିତରେ ତା ଭଉଣୀ ଆସୁଛି। ତ ତା ଭଉଣୀ ଯେତେବେଳେ ଏତିକି ଭିତରେ କେୟାର ନ କରିକି ଯାଉଛି, ସଡନଲି ଅଳିଆ ଡବା ଗାଡ଼ି ସେଇଥିରେ ସେ ଗୋଟା ତା ମୁଣ୍ଡରେ ବଲ୍ ବାଜୁଛି, ସେ ତା ଡବା ଭିତରେ ପଶିକି ଡାଇରେକ୍ଟ ଯାଇକି ସେ ଗାର୍ବେଜ୍ର ଟ୍ରକ୍ ଭିତରେ ପଶିଯାଉଛି। ତ ଇଏ ପୁରା ଦୌଡ଼ା ଦୌଡ଼ି ହେଇକି, ମାନେ ଷ୍ଟେଫନି ଆଉ ତା ଭାଇ ପୁରା ତାକୁ ବଞ୍ଚେଇବା ଲାଗି ଯାଉଛନ୍ତି, ବଟ୍ ଅନଫର୍ଚୁନେଟଲି ବଞ୍ଚେଇ ପାରୁନାହାନ୍ତି। ସେ ପୁରା ସିଏ ବି ବହୁତ ଖତରନାକ ଷ୍ଟାଇଲରେ ମରିଯାଉଛି। ଦେନ୍ ଏବେ ସମସ୍ତଙ୍କୁ ବିଲିଭ୍ ହେଇଯାଉଛି। ଦେନ୍ ଆଉ ଜଣେ ତାଙ୍କ ଭିତରେ ମଝିଆ ଭାଇ ଯିଏ ଥିଲା, ବର୍ତ୍ତମାନ ତାର ମରିବା ଟାଇମ୍। ତ ସିଏ କହୁଛି, ନାଇଁ, ମୋର ମରିବାର ନାହିଁ, ମରିବାର ନାହିଁ। ତ ସେମାନେ କ'ଣ କରୁଛନ୍ତି ନା, ସେ ଯେଉଁ ପଲ୍ ଆଉ ଇରିସ୍ ଯେଉଁଠିକି ଯାଇଥିଲେ, ସେଠି କେବଳ ଗୋଟେ ଲୋକ ବଞ୍ଚି, ଦୁଇ ଜଣ ଲୋକ ବଞ୍ଚିଥିଲେ। ସେ ହେଉଛି ଗୋଟେ ଇରିସ୍, ଆଉ ଗୋଟେ ହେଉଛି ଏ ଯେଉଁ ଯେତେବେଳେ ଇରିସ୍ର ବାନ୍ତି ହେଉଥିଲା, ସେତେବେଳକୁ ଯେଉଁ ଛୋଟ ଛୁଆଟା ଥିଲା, ସେଇ ଛୁଆଟା। ତ ଏଇନା ସେ ଖୋଜି ଖୋଜି, ମାନେ ଷ୍ଟେଫନି ଖୋଜି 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 ସେ ଛୁଆଟା ପାଖକୁ ଯାଉଛି। ସେ ଛୁଆ ବଡ଼ ହେଇକି ବର୍ତ୍ତମାନ ଡକ୍ଟର ଅଛି। ଡକ୍ଟର କହୁଛି କି ହଁ, ତାକୁ ଧୋକା, ମାନେ ମୃତ୍ୟୁକୁ ଧୋକା ଦେବା ପାଇଁ ଗୋଟେ ହିଁ ଉପାୟ ଅଛି। ଆଇଦର ତୁମକୁ ସତରେ ମରିବାକୁ ପଡ଼ିବ, ନହେଲେ ମରିକି ଯଦି କେଉଁ ବାଟେ ତୁମେ ଜିନ୍ଦା ହେଇଗଲ, ଦେନ୍ ଆଉ ମୃତ୍ୟୁ ତୁମ ପାଖରେ ଆସିବନି। ତ ଏଇ କଥା ଯେତେବେଳେ ତାର ମଝିଆ ଭାଇ ଜାଣିଦେଉଛି, ଆଉ ଯେଉଁ ଭାଇଟା ନିଆଁ ଲାଗିଥିଲା ବଞ୍ଚି ଯାଇଥିଲା, ସିଏ କହୁଛି କି ଓକେ, ଠିକ୍ ଅଛି, ମୁଁ ତୋତେ ବଞ୍ଚେଇଦେବି, ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ମୁଁ କ'ଣ କରିବି ନା, ତୋର ଯେଉଁ ଜିନିଷରେ ଆଲର୍ଜି ଅଛି, ତୁ ସେଇ ଜିନିଷ କର, ଦେନ୍ ତୋତେ ଆଣ୍ଟିବାୟୋଟିକ୍ ଦେଇକି ବଞ୍ଚେଇଦେବି। ତ ସେମାନେ ସେଇଆ କରୁଛନ୍ତି। ତ ସେଥିଲାଗି ସେମାନେ ଯାଇକି ତାକୁ ଗୋଟେ ଚକୋଲେଟ୍ ଟାଇପ୍ର ଜିନିଷରୁ ବହୁତ ଆଲର୍ଜି ଥାଏ, ତ ସେ ତାକୁ ସେଇଆକୁ ଖାଇବାକୁ ଦେଉଛି। ବଟ୍ ସେ ତାକୁ ଖାଇଦେଉଛି। ଖାଇସାରିଲା ପରେ ସେ ଗୋଟେ ରୁମ୍ରେ ଯାଇକି ଲକ୍ ହେଇଯାଇଥିଲେ। ମିନ୍ସ ରୁମ୍ରେ ଲକ୍ ହେଇଯାଇଥିଲେ ମାନେ ଜଷ୍ଟ ସେଠି ସଡନ୍ ସେ ଏଇ କାମଟା ହସ୍ପିଟାଲରେ କରିଥିଲା ନା, ଯେଉଁଟା ଆଲାଉ ନଥିଲା, ସେଥିଲାଗି ସେମାନେ ରୁମ୍ରେ ଲୁଚି ଯାଇଥିଲେ। ଲୁଚି ଯାଇଥିଲେ। ଯେତେବେଳେ ଲାଇନ୍ ଆସିଲା, ଡୋର୍ ଲକ୍ କଲେ, ତ ସେ ରୁମ୍ରେ ଗୋଟେ MRI machine ଥିଲା। ସେ MRI ମେସିନ୍ର ହାଇ ଫ୍ରିକ୍ୱେନ୍ସି ହାଇ, ପୁରା ହାଇ ହେଇଗଲା। ତ ସବୁ ଯାକ ସେ ମେଟାଲ ଜିନିଷକୁ ଇଏ କରୁଥିଲା। ତ ସେଠି ସେ କ'ଣ କରିଥିଲା ନା, ତା ମଝିଆ ଭାଇ ଯେ, ସେ ଗୋଟେ ଚେୟାର ଉପରେ ବସିଥିଲା। ଚେୟାର ଉପରେ ବସିଥିଲା ଏମିତି, ସେ ଚେୟାର ତାକୁ ସହିତ ପୁରା MRI machine ଭିତରେ ପଶିଗଲା। ସେଠି ଗୋଟେ ବହୁତ ଖତରନାକ ଷ୍ଟାଇଲରେ ସେ ମରିଗଲା। ଦେନ୍ ସେ ଯେଉଁ ଛୁଆଟା ଯେଉଁ ଆଲର୍ଜେଟିକ୍ ଜିନିଷ ଖାଇଥିଲା, ସେ ସେଠି ବଞ୍ଚିଥିଲା, ବଟ୍ ସେ ମରିବ ମରିବ ହେଉଥିଲା। ସେ ଆଣ୍ଟିବାୟୋଟିକ୍ ନେଲା ପରେ ଠିକ୍ ହେଇଗଲା। ବଟ୍ ସେ MRI machine ଭିତରୁ ଆଉ ଗୋଟେ ଲୁହା ଟାଇପ୍ର ଗୋଟେ କ'ଣ ବାହାରିଲା, ସେଇଟା ବି ତା ଆଖିରେ ପଶିକି ସେ ବି ସେଠି ମରିଗଲା। ତ ଦୁଇ ଜଣ ଯାକ ଭାଇ ସେଠି ମରିଗଲେ। ଏବେ ରହିଲେ କିଏ? ଷ୍ଟେଫନି, ଷ୍ଟେଫନିର ମମ୍ ଆଉ ଗୋଟେ ତାଙ୍କର, ହଁ, ଷ୍ଟେଫନି, ଷ୍ଟେଫନିର ମମ୍ ଆଉ ଷ୍ଟେଫନିର ଭାଇ, ଏ ତିନି ଜଣ ରହିଲେ। ତ ଏମାନେ ବଞ୍ଚିବା ଲାଗି କ'ଣ କରୁଥିଲେ ନା, ଷ୍ଟେଫନି କହିଲା, ମମ୍, ତୁମକୁ ଯେମିତି ହେଲେ ଗୋଟେ ସିକ୍ୟୋର ଜାଗାକୁ ଯିବାକୁ ପଡ଼ିବ। ଯେଉଁ ଯାଏଁ ତୁମର କିଛି ହେଇନି, ସେ ଯାଏଁ ଆମର କିଛି ହେବନି। ସେଥିଲାଗି ତୁମେ ଇରିସ୍ ଯେଉଁଠି ରହୁଥିଲା, ତୁମେ ସେଇଠିକି ଚାଲ। ସେଇଠି ରହିଲା ପରେ ତୁମର କିଛି ପ୍ରୋବ୍ଲେମ୍ ହେବନି କି ତୁମର ଯେଉଁ ଯାଏଁ କିଛି ନ ହେଇଛି, ଆମର କିଛି ହେବନି। ତ ଏତିକି କହିଲା ଭିତରେ ହସ୍ପିଟାଲ ବାହାରେ ସେ ଯେଉଁ ଇରିସ୍ ଷ୍ଟେଫନିକୁ ଯେଉଁ ବୁକ୍ ଦେଇଥିଲା, ସେ ବୁକ୍ରେ ସେ କଏନ୍ଟା ଥିଲା। ସେ କଏନ୍ଟା ବାହାରିକି ଆଉ ଗୋଟେ ଲେଡ଼ି ପାଖକୁ ପଳେଇଥିଲା। ମାନେ ନର୍ମାଲି ସେ ବୁକ୍ରୁ ବାହାରି ଯାଇଥିଲା, ତ ତାକୁ ଆଉ ଗୋଟେ ଲେଡ଼ିଟା ପାଇକି ରଖିଥିଲା। ଓକେ, ତ ଏଇଟା କ'ଣ ହେଲା ମୁଁ ଲାଷ୍ଟକୁ ଜଣେଇବି। ଓକେ, ତ ସେମାନେ ଏଇନା ଯାଉଛନ୍ତି, ଷ୍ଟେଫନି, ଷ୍ଟେଫନିର ମମ୍ ଆଉ ଷ୍ଟେଫନିର ଭାଇ ଯାଉଛନ୍ତି କେଉଁଠିକି ନା ତା ଇରିସ୍ ଯେଉଁଠି ରହୁଥିଲା, ସେଇ ଯେଉଁ ଜଙ୍ଗଲ ଭିତରେ, ସେଇ ଘରକୁ। ତ ସେଠିକି ଗଲାବେଳକୁ ସେଠି ଗୋଟେ ବ୍ଲାଷ୍ଟ ଟାଇପ୍ର ହେଇଯାଉଛି। ତ ସେଠି ସେମାନେ ରହିପାରୁନାହାନ୍ତି। ତ ସେଠି କ'ଣ ହେଉଛି ନା, ଯେଉଁ କ'ଣ ତାକୁ କହନ୍ତି, ତା ମମି ତ ମରିଯାଉଛି, ବଟ୍ ଏଠି ମମି ତ, ହଁ, ତା ମମି ମରି ହିଁ ଯାଉଛି। ବଟ୍ ଷ୍ଟେଫନିର ଭାଇ ଯିଏ, ସେ ସେଠି ଗୋଟେ ପୋଖରୀ ଭିତରେ ସେ ଷ୍ଟେଫନି ବୁଡ଼ି ଯାଇଥିଲା, ତ ତାକୁ କାଢ଼ିକି ଆଣୁଛି। 2 ମିନିଟ୍ ଖଣ୍ଡେ ତା ନିଶ୍ୱାସ ଫେରୁନି। ତ ଇଏ ଭାବୁଛି କି ମୋ ଭଉଣୀ ବି ମରିଗଲା। ତ ସାଙ୍ଗେ ସାଙ୍ଗେ ସେ ତାକୁ CPR ବଗେରା ଦେଉଛି, ବଟ୍ ସାଙ୍ଗେ ସାଙ୍ଗେ ଉଠୁଛି। ଉଠିଲା ପରେ ତାଙ୍କୁ ଖୁସି ଲାଗୁଛି କି ମୁଁ ଥରେ ମରିକି ଆଉ ଥରେ ଜିନ୍ଦା ହେଇଗଲି, ତ ମୋ ପାଖକୁ ମୃତ୍ୟୁ ଆସିବନି। କିନ୍ତୁ ଦୁଃଖ ଲାଗୁଛି କି ତାଙ୍କ ମମି ମରିଗଲା ବୋଲି। ସୋ ଏଇଥିରେ ଏତିକିରେ ସେମାନେ ତାପରେ କିଛି ଦିନ ପରେ ତାଙ୍କ ଜୀବନ ପୁରା ନର୍ମାଲ ହେଇଯାଉଛି, ଇଏ ସିଏ ହେଇଯାଉଛି। ତ ସଡନ୍ ସେମାନେ ଯାଉଛନ୍ତି, ତା କାହାଣୀ ସିଫ୍ଟ ହେଉଛି। ଷ୍ଟେଫନି ବ୍ରଦରର ଗ୍ରାଜୁଏସନ୍ ଯେଉଁଦିନ କମ୍ପ୍ଲିଟ୍ ହେଉଛି ସେଦିନ। ତ ଷ୍ଟେଫନି ସେଦିନ ତା ଭାଇକୁ ତା ଭାଇ ପକେଟରେ ଗୋଲାପ ଫୁଲ ଦେଉଛି। ଗୋଲାପ ଫୁଲ ଦେଲା ବେଳକୁ ତା ଆଙ୍ଗୁଠିରେ ବି ଗୋଟେ ଖଣ୍ଡିଆ ହେଇଯାଉଛି। ସେ ଖଣ୍ଡିଆ ଦେଖିକି ତାକୁ ବାନ୍ତି ଲାଗୁଛି।
ବାନ୍ତି ଲାଗୁନି ତ ତାକୁ ଡାଇରେକ୍ଟ ପୂର୍ବ ଇମେଜ୍ ହାଲୁସିନେସନ୍ ଆସୁଛି କି ଇରିସ୍ ଆଉ ପଲ୍ କେସ୍ରେ ବି ଏହା ହେଇଥିଲା। ତ ତାକୁ ଲାଗୁଛି ମୃତ୍ୟୁର ଗେମ୍ଟା ଆଉଥରେ ବୋଧେ ମେ ବି ଷ୍ଟାର୍ଟ ହେବ। ସୋ ସେ କନଫ୍ୟୁଜ୍, ଜଷ୍ଟ ଏତିକି କଥା ଭାବିଲା ବେଳକୁ ସେଦିନ ସେ ଯେଉଁ ଲେଡ଼ିଟା, ସେ ଲେଡ଼ି, ସେ ଯେଉଁ ହସ୍ପିଟାଲ ବାହାରେ ଯେଉଁ ଲେଡ଼ିଟା ସେ କଏନ୍ଟା ପାଇଥିଲା, ତା ମନି ପର୍ସରେ ସେ କଏନ୍ଟା ବାହାରି ଯାଉଛି। ସେ କଏନ୍ଟା ବାହାରିକି ସେ ପାଖାପାଖି ଗୋଟେ ରେଲୱେ ଟ୍ରାକ୍ ଥିଲା, ସେ ଟ୍ରାକ୍ ଉପରେ ଯାଇକି ରହିଯାଉଛି, ଟ୍ରାକ୍ର ମଝିଆ ମଝି ରହିଯାଉଛି। ସୋ ସେ ଟ୍ରାକ୍ ଆସିଲା ବେଳକୁ ସେ ରେଲ ମାନେ ଟ୍ରେନ୍ର ଚକ ଟ୍ରାକ୍ରୁ ଇଏ ବାହାରି ଯାଉଛି। ସେଠି ଗୋଟେ ବଡ଼ ଟ୍ରେନ୍ ତାଙ୍କ ଆଡ଼କୁ ମାଡ଼ି ଆସୁଛି। ତ ସେଥି ବେଳକୁ କ'ଣ ହେଉଛି ନା, ଷ୍ଟେଫନି ଆଉ ତା ଭାଇ ଦୌଡ଼ୁଛନ୍ତି, ବଟ୍ ଟ୍ରେନ୍ ଉପରୁ କିଛି ଦୁଇଟା ବଡ଼ ବଡ଼ କାଠ ଟାଇପ୍ର ଜିନିଷ ସେମାନେ ଆସିକି ତା ମୁଣ୍ଡକୁ ତଳେ ଚାପି ଦେଉଛନ୍ତି, ସେ ଦୁଇ ଜଣ ମରିଯାଉଛନ୍ତି। ତ ଏଇଟା ଆମ କାହାଣୀ ଏଣ୍ଡ ହେଇଗଲା। ଏଇ କାହାଣୀର ମୋତେ ଶିକ୍ଷା ମିଳିଲା ଯେ ଆମକୁ ଦିନେ ନା ଦିନେ ମରିବାକୁ ହିଁ ପଡ଼ିବ। ତାଠୁ ବେଟର୍ କେବେ ମରିବା ଏହାକୁ ଚିନ୍ତା ନ କରିକି ଯେଉଁ ଯାଏଁ ନ ମରିଛି ସେ ଯାଏଁ ଲାଇଫ୍କୁ ପୁରା ଭରପୁର ଏନ୍ଜୟ କରିବା। ଓକେ, ସୋ ଏ ଫିଲ୍ମର ନାଁ ହେଉଛି ଫାଇନାଲ୍ ଡେଷ୍ଟିନେସନ୍ ବ୍ଲଡ଼ ଲାଇନ୍ସ। 2024ରେ ଆସିଥିଲା। ହଁ, 2024ରେ, ସରି, 2025ରେ ହିଁ ଆସିଥିଲା। ଓକେ, ଆପଣଙ୍କୁ କେମିତି ଲାଗିଲା ଏକ୍ସପ୍ଲେନେସନ୍ ଜଣାଇବେ। ରହିଲି, ଧନ୍ୟବାଦ।